ନିର୍ବାଚନକୁ ନେଇ ପୋଲିସ ଜନତା ମୁହାଁମୁହିଁ। ଲୋକଙ୍କ ପଥର ମାଡ଼ରେ ଭାଙ୍ଗିଲା ପୋଲିସ ଗାଡ଼ି। ଆଉ ସେପଟେ ହାତରେ ଲାଠି ଧରି ଜନତା ପଛରେ ପୋଲିସ କର୍ମଚାରୀ, ଯାହାକୁ ନେଇ ଏବେ ସାରା ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ହଁ ଆଜ୍ଞା, ଯୁଆଡ଼େ ଦେଖିବ ସିଆଡ଼େ କେବଳ ହିଂସାକାଣ୍ଡ ବଢ଼ିବାକୁ ଲାଗିଛି। ଏପଟେ ସାଧାରଣ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ସେପଟେ ରାଜନୈତିକ ହିଂସାକାଣ୍ଡ ସେତିକି ବଢ଼ିବାରେ ଲାଗିଛି, ଯାହା ଏବେ ସାଧାରଣରେ ଚିନ୍ତାର ବିଷୟ ପାଲଟିଛି। ରାଜନୈତିକ ଦଳ ମଧ୍ୟରେ ଗଢ଼ି ଉଠୁଥିବା ସେ ହିଂସାକାଣ୍ଡ ଏବେ ଲୋକଙ୍କ ଜୀବନ ନେଇ ସାରିଲାଣି। ଆଉ ଅନ୍ୟପଟେ ଲୋକଙ୍କ ସୁରକ୍ଷା ପାଇଁ ନିୟୋଜିତ ଥିବା ପୋଲିସ ଅଫିସର ଏବେ ଏହାର ଶିକାର ସାଜିଲେଣି। ଚଳିତ ନିର୍ବାଚନ ମହାପର୍ବ ପ୍ରଚାର ସମୟରେ ଘଟି ଯାଇଥିବା ସେହି ଅଶାନ୍ତି ପାଇଁ ଆଜି ପୁଣି ଥରେ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଗାଡ଼ିକୁ ପଥର ମାଡ଼ ସହ ପାଣି ବୋତଲ ମାଡ଼ କରିଛନ୍ତି। ଲୋକଙ୍କ ପଥର ମାଡ଼ରେ ପୋଲିସ ଭ୍ୟାନ୍ର କାଚ ଭାଙ୍ଗିଛି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ମଧ୍ୟ ଲାଠି ମାଡ଼ କରିଛି। ଖଲିକୋଟ ଥାନା ଆଗରେ ବହୁ ଗାଡ଼ି ଭାଙ୍ଗିଛନ୍ତି ପୋଲିସ କର୍ମଚାରୀ। ଲୋକଙ୍କୁ ପିଟିବା ସହ ରାସ୍ତା କଡ଼ରେ ଥିବା ଗାଡ଼ିକୁ ଭାଙ୍ଗିଛନ୍ତି ଦାୟିତ୍ୱରେ ଥିବା ପୋଲିସ। ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ସହ ବହୁ ଗାଡ଼ିକୁ ପଥରରେ ଛେଚି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ପୋଲିସ ଗାଡ଼ିକୁ ଘେରିବା ସହ ଗାଡ଼ି ଉପରକୁ ପଥର ମାଡ଼ ସହ ପାଣି ବୋତଲ ମାଡ଼ କରିଛନ୍ତି ଲୋକେ। ଲୋକଙ୍କ ପଥର ମାଡ଼ରେ ପୋଲିସ ଭ୍ୟାନ୍ର କାଚ ଭାଙ୍ଗିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରେ ନିର୍ବାଚନ 20 ତାରିଖରେ ଥିବାବେଳେ ତା ପୂର୍ବରୁ ରାଜନୈତିକ ହିଂସାକାଣ୍ଡ ଘଟିଛି। ବିଜେପି କର୍ମୀ ଦିଲ୍ଲୀପ ପାହାଣଙ୍କ ମୃତ୍ୟୁ ପରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତଙ୍କୁ ଥାନାରୁ ନେବାବେଳେ ପୋଲିସ ଗାଡ଼ି ଘେରିଛନ୍ତି ଲୋକେ। ଗତକାଲି ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେପି କର୍ମୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ପାହାଣ ନାମକ ଜଣେ ବିଜେପି କର୍ମୀଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ପରିବାର ଲୋକଙ୍କ ସହ ଥାନା ଘେରାଉ କରିଛନ୍ତି ବିଜେପି କର୍ମୀ, ଯାହାକୁ ନେଇ ଥାନା ଘେରାଉ ବେଳେ ଉତ୍ତେଜନା ଦେଖାଦେଇଛି। ଗତକାଲି ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେପି କର୍ମୀ ବ୍ୟାନର ମାରୁଥିବାକୁ ବିରୋଧ କରିବାରୁ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଥିଲା। ଆକ୍ରମଣରେ 4 ଜଣ ବିଜେପି କର୍ମୀ ଗୁରୁତର ହୋଇଥିଲେ। ସେମାନଙ୍କୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବିଳମ୍ବିତ ରାତିରେ ଗୁରୁତର ଦିଲ୍ଲୀପ ପାହାଣ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନ୍ୟ ଜଣେ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ଏମ୍କେସିଜିରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟ ଜଣଙ୍କୁ ଚିକିତ୍ସା କରିବା ପରେ ଘରକୁ ପଠାଇ ଦିଆଯାଇଛି। ଆଉ ଏବେ ସେହି ଘଟଣାକୁ ନେଇ ଏପରି କାଣ୍ଡ ଘଟିଥିବା ଦେଖିବାକୁ ମିଳିଛି।
My name is Jitendra Pahan. ବାପାଙ୍କ ନାମ ରାମଚନ୍ଦ୍ର ପାହାନ। ଆମେ ପୋଷ୍ଟର ମାରିବା ସକାଶେ ସୁଦର୍ଶନ ପାହାନ, ଯିଏ ଜାକ୍ସ ବୋଲି କହୁଛନ୍ତି, ସିଏ ରାଜୁ ତରେଇ, ମନୁ ତରେଇ, ଆଉ ଆମର ଯିଏକି ପପୁ ଆଉ ସୋନୁ ଆଉ ପ୍ରାୟ 20-30 ଜଣ, ଆଉ କାର୍ତ୍ତିକ ପଇଡ଼ା, ଯିଏ ଖଣ୍ଡା ପଛରୁ କାଢ଼ିକି ସମସ୍ତଙ୍କୁ ଫୋପାଡ଼ିଲା। କାର୍ତ୍ତିକ ପଇଡ଼ା ମୋ ଭାଇକି ମାରିବା ସକାଶେ ମୁଁ ଗଲି, ମୋତେ ମୁଁ ଯିବା ସାଙ୍ଗରେ ମୋ ହାତକୁ ହାଣିଲେ। ହାଣିକି କହିଲେ ଆମକୁ ଦୈତାରୀ ବେହେରା ଆଉ ସାକ୍ଷାତ ରାମାରାଓ ସିଏ ଆମକୁ ପଠେଇଛନ୍ତି, ହାଣିକି ମାରିଦିଅ, ଇଲେକ୍ସନ ପରେ ହେଲେ ମଧ୍ୟ ଆଙ୍କୁ ମରାଯିବ ବୋଲି ତାଙ୍କେ ଆଦେଶ ଦେଇଛନ୍ତି ଦୈତାରୀ ବେହେରା। ଦୈତାରୀ ବେହେରା ଯିଏକି ନିଜେ ଆମ ଘର ଟିକେ ଆସିଥିଲା, ସିଏ ଆମକୁ କହିଲା କି ଯେ ତମେ ଆମକୁ ସପୋର୍ଟ କର। ଆମେ ନାହିଁ କଲୁ। ନାହିଁ କରିବା ସକାଶେ ଦୈତାରୀ ବେହେରା କହିଲେ କି ସାକ୍ଷାତ ରାମାରାଓ କହିଛନ୍ତି ଆଉ ତମେ ଆସିକି କଥା ହୁଅ ଆମ ଅଫିସରେ। ପୋଷ୍ଟର ମାରିବା ସକାଶେ ଆମ ବିଜେପିର ପୋଷ୍ଟର ମାରୁଥିଲୁ ଆଜ୍ଞା, କାଗଜ ବ୍ୟାନର ମାରିବା ସକାଶେ ଥିଲେ। ଆମେ ଥିଲୁ ଦିଲ୍ଲୀପ କୁମାର ପାହାନ, ଜିତେନ୍ଦ୍ର ପାହାନ, ବାପୁଜୀ ପାହାନ, ରଞ୍ଜିତ ସ୍ୱାଇଁ, ଅଭିମନ୍ୟୁ ପାହାନ, ବିରାଟ ପାହାନ। ତାପରେ ଘଟଣା, ପୋଷ୍ଟର ମାରୁଥିଲୁ ହନୁମାନ ମନ୍ଦିର ସାଇଡ଼ରେ। ସେ ମାରିବା ସକାଶେ ଯିଏକି ଅର୍ଜୁନ ପାହାନର ପୁଅ ଜାକ୍ସ ସୁଦର୍ଶନ ଯିଏକି ସିଏ ଅରବ ସୋନୁ ଆଉ ରାଜୁ ତରେଇ, ମନୁ ତରେଇ। 50 ଜଣ ଆସିଥିଲେ, 40ରୁ 50 ଜଣ ଆସିକି ତାଙ୍କେ କହିଲେ କି ଆମର ଯିଏ ମୋହନପୁର ପଞ୍ଚାୟତର ଯିଏକି ଆମର କାର୍ତ୍ତିକ ପରିଡ଼ା, ଆମର ଏସ୍କେଶପୁର ପଞ୍ଚାୟତ କାର୍ତ୍ତିକ ପରିଡ଼ା, ଯିଏ ନିଜେ ଖଣ୍ଡା ଆଣିକି ଆମ ଭାଇଙ୍କି ଆକ୍ରମଣ କରିବା ସକାଶେ ମୋ ହାତକୁ ହାଣିଲେ। ଆଉ ମୋ ନିଜର ଶଳା ଯିଏ ବାପୁଜୀ ପାହାନ, ସିଏ ବି ଛଡ଼େଇବା ସକାଶେ ତାକୁ ବି ହାଣିଲେ।
ଏଟା କାଲି ରାତ୍ରିକୁ 8:30 ପାଖାପାଖି ଏ ଘଟଣା ହେଇଛି। ଇଏ ଘଟଣାକୁ ନେଇକି ଖଲିକୋଟ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇଛି। ଏଫଆଇଆର ନମ୍ବର ହେଉଛି 414, ଡେଟେଡ୍ 16/5/2024। ଇଏ ଏଫଆଇଆରରେ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ, ଆଇପିସିର ମଧ୍ୟ ଆଉ ଆର୍ମସ ଆକ୍ଟରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ। ତାପରେ ଏ ଏଫଆଇଆର ରେଜିଷ୍ଟ୍ରେସନ କରିବା ପୂର୍ବରୁ ହିଁ ଆମର ଇଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହେଇଯାଇଥିଲା। IIC Khallikote, SDPO Chhatrapur, IIC Kodala, IIC Rambha, IIC Ganjam ସମସ୍ତ ମାନେ କୁ ଗଠନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଆମେ ଗଠନ କରିଥିଲୁ ରେଡ୍ କରିବା ପାଇଁ। और ତା ଯୋଗୁଁ ଆମେ ଆଠ ଲୋକକୁ ଆରେଷ୍ଟ କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ଇଏ ଘଟଣାରେ ପଲିଟିକାଲ ପାର୍ଟିଜରେ ପୋଷ୍ଟରିଂକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମ ପାଖରେ ଖବର ଆସିଲା, ଆମେ ମଲ୍ଟିପଲ ଟିମ୍ସ ଗଠନ କରିକି ଯୋଉ ସସ୍ପେକ୍ଟ ଥିଲେ ଯୋଉ, ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆର ଦେଲେ और ବର୍ତ୍ତମାନ ଆମେ ଫରୱାର୍ଡିଂ ରେଡି କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମେ ଆଠ ଲୋକକୁ ଆରେଷ୍ଟ କରିଛୁ। ସେ ଏଫଆଇଆର ରେ ଆଠ ଲୋକରେ ଆମର ନାଁ ଅଛି ଆଉ ଅଦର୍ସ ମଧ୍ୟ ଅଛି। ତ ଆଠ ଲୋକ ଆରେଷ୍ଟ ହେଇଛନ୍ତି और ଯୋ ରହିଯାଇଛନ୍ତି ସେମାନଙ୍କୁ ବି ଆମେ ଖୁବ ଶୀଘ୍ର ଆରେଷ୍ଟ କରିବୁ। ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି। और ଆଠ ଲୋକ ଯୋ ଅଛନ୍ତି, ଯୋ ଆମେ ଆରେଷ୍ଟ କରିଛୁ, ସେମାନେ ମଧ୍ୟ ମୁଖ୍ୟ ଅଛନ୍ତି। ଆଉ ଯୋ ରହିଯାଇଛନ୍ତି ସେମାନଙ୍କୁ ବି ଖୁବ ଶୀଘ୍ର ଆରେଷ୍ଟ କରାଯିବ और ସେମାନଙ୍କୁ ଆଜି ଫରୱାର୍ଡ କରାଯିବ। ନାଇଁ, ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ନାହିଁ। ଆମେ ଇନକ୍ୱାରି କରିବୁ। ଯଦି କାହାର କିଛି ନେଗ୍ଲିଜେନ୍ସ ଅଛି ତ କାହାକୁ ବି ଛଡ଼ାଯିବ ନାହିଁ। ଆଉ ତା ସହିତ ଅନ୍ୟ ଥାନା ଏରିଆରେ ବି ଯୋ ବି ଭାଇଲେନ୍ସ ଆକ୍ଟିଭିଟି ହେବ, ଯୋ ବି ଇଲେକ୍ସନ ରିଲେଟେଡ୍ ଭାଇଲେନ୍ସ ହେବ, ସବୁ ଆକ୍ଟିଭିଟିଜରେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ ନେବୁ, ତାକି ଏମିତି ଘଟଣାରେ ପୁନରାବୃତ୍ତି ନା ହଉ। ଜନସାଧାରଣଙ୍କୁ, ୟଙ୍ଗ ପିଲାମାନଙ୍କୁ ମୋର ଏଇ ଅପିଲ ଅଛି କି ଆପଣମାନଙ୍କୁ କିଛି ବି ଅସୁବିଧା ଅଛି, ଏସପିଙ୍କର ମୋବାଇଲ ନମ୍ବର ୱେବସାଇଟରେ ଅଛି, ଆପଣ ମୋତେ ଜଣାଅ। ଆପଣ ମୋତେ ହ୍ୱାଟ୍ସଆପରେ ଆପଣଙ୍କର କମ୍ପ୍ଲେଣ୍ଟ ଛାଡ଼ି ପାରିବେ, ତାକି ଆପଣଙ୍କର ଯୋଉ ବି ଜେନୁଇନ୍ ଗ୍ରିଭାନ୍ସ ଅଛି ସେଟାକୁ ଆମେ ସମାଧାନ କରିପାରିବୁ। ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଯାହା ଜଣାପଡ଼ିଛି, ଗୋଟେ ପକ୍ଷରେ ଯୋଉ ଡିସିଜ୍ଡ ପକ୍ଷ ସେପଟେ ଚାରି ଲୋକ ଥିଲେ और ଯୋ ଆକ୍ୟୁଜ୍ଡ ପକ୍ଷ ଅଛି ସେପଟେ ପାଖାପାଖି 20ରୁ 30 ଲୋକ ଥିଲେ और ତା ଭିତରେ ଆମେ ଆଠ ଲୋକକୁ ଆରେଷ୍ଟ କରିଛୁ। ସବୁ କରାଯିବ। ଯୋ ବି ଏ ପ୍ରକାରରେ ଅଭିଯୋଗ ଅଛି, ସବୁକୁ ଆମେ ଗୁରୁତ୍ୱ ନେବୁ। ଆମର ହାଇଏଷ୍ଟ ସିନିୟର ରାଙ୍କିଙ୍ଗ ଅଫିସର୍ସରୁ ଇନକ୍ୱାରି କରାଇବୁ और ଯଦି ୟା ଭିତରେ କିଛି ବି ସତ୍ୟତା ଆମେ ପାଇବୁ, ତାହେଲେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମର ପାଖରେ ଯୋଉ ସିଏପିଏଫ କମ୍ପାନିଜ ଅଛି, ସବୁକୁ ନେଇକି ଆମେ ଫ୍ଲାଗ ମାର୍ଚ୍ଚ କଣ୍ଟିନ୍ୟୁ କରିଥିଲୁ। ବର୍ତ୍ତମାନ ଆମର ପାଖରେ ନେକ୍ସଟ ଫେଜ୍ ପାଇଁ ଆଉ ସିଏପିଏଫ କମ୍ପାନିଜ ଆସିଛି। ଆମେ ସବୁ ଜାଗାରେ ସିଏପିଏଫ କମ୍ପାନିଜରୁ ଆମର ଫ୍ଲାଗ ମାର୍ଚ୍ଚ କରାଇବୁ। ତା ସହିତ ଆଜିଠୁ ଆମେ ଆମର ମୋବାଇଲ ପେଟ୍ରୋଲିଂ ପାର୍ଟି, ଯୋଉ ଆମର 10ରୁ 12 ବୁଥ ଲୋକେସନରେ ଗୋଟେ ଗୋଟେ ମୋବାଇଲ ପାର୍ଟି ରହୁଛି, ସେଟାକୁ ମଧ୍ୟ ଆମେ ଆଜି ପ୍ଲାନିଂ କରୁଛୁ, ଆଜି ଆମେ ରବାନା କରିଦେବୁ, ତାକି ଆମର ପେଟ୍ରୋଲିଂ और ଆମର ପ୍ରେଜେନ୍ସ ଫିଲ୍ଡ ଉପରେ ଅଧିକ ରହିପାରିବ। ଘଟଣା ଯେତେବେଳେ ପୁଲିସ ପାଖରେ ଖବର ଆସିଲା, ସାଙ୍ଗେ ସାଙ୍ଗେ ଆମର ସବ୍ ଇନ୍ସପେକ୍ଟର ସ୍ପଟ ଭିଜିଟ କରିଥିଲା, ସାଙ୍ଗେ ସାଙ୍ଗେ ଆମର ଆଇଆଇସି ହସ୍ପିଟାଲ ଭିଜିଟ କରିଥିଲା। ସାଙ୍ଗେ ସାଙ୍ଗେ ଏମାନଙ୍କୁ ଧରିବା ପାଇଁ ଆମର ମଲ୍ଟିପଲ ଟିମ୍ସ ଗଠନ ହେଇଥିଲା। ସେଥିପାଇଁ ଆମେ ଗୋଟେ ରାତ୍ରି ଭିତରେ ଲ ଆଣ୍ଡ ଅର୍ଡର ବି ହ୍ୟାଣ୍ଡଲ କରିଛୁ और ଗୋଟେ ରାତ୍ରି ଭିତରେ ଆଠ ଲୋକକୁ ଧରିବା ପାଇଁ ସଫଳ ମଧ୍ୟ ହେଇଛୁ। ଆମେ ସର୍ବପ୍ରଥମ ଯୋଉ ସ୍ପଟରେ ଥିଲେ ସେମାନଙ୍କୁ ଧରୁଛୁ, ତାପରେ ତାଙ୍କର ଫର୍ଦର ତଦନ୍ତ ବିଶେଷରେ ଯାହା ଜଣା ପଡ଼ିବ ସମସ୍ତଙ୍କର ଅଗେନ୍ଷ୍ଟ ଆକ୍ସନ। ବର୍ତ୍ତମାନ ସୁଦ୍ଧା କିଛି।
ତେବେ ଘଟଣା ପରେ ପୋଲିସର 144 ଧାରା ଲାଗୁ କରାଯାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।